ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମଧୁମିକା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ମାରିନାହାନ୍ତି, ଲାଇକ୍ ମାରିବେ।
ମିକୁ।
ଆଉ ଏଠି ଆମର ବୁଲାବୁଲି ସରିଗଲା ପରେ ଆମେ ଏବେ କୁଆଡ଼େ ଯାଉଛୁ ଦେଖନ୍ତୁ। ରାସ୍ତାରେ ଗୋଟେ ଟର୍ନ ଆସିଗଲା, ଟିକେ ସୁଟିଂ କରିଦେଇଥିଲି। ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ ଦେଖନ୍ତୁ। ଲାଷ୍ଟ ଯାଏ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ ବି କରୁନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ସେୟାର କରିବେ। ଦେଖନ୍ତୁ ଆଗକୁ ଭିଡ଼ିଓ, କୁଆଡ଼େ ଯାଉଛୁ ଆମେ। ଆଉ ଯେଉଁମାନେ ଲୁଚି ଛପିକି ଭିଡ଼ିଓ ଦେଖୁଛ, ବିନା ସବସ୍କ୍ରାଇବରେ ଦେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, ଆଉ ଭ୍ୟୁ ତ ଆଉଛି, ଆଉ ସବସ୍କ୍ରାଇବ୍ ନ କରେ ଲୁଚିକି ଦେଖୁଛନ୍ତି ବହୁତ ଲୋକ ଭିଡ଼ିଓ। ବହୁତ ଲୋକ ନୁହଁ, କିଛି ଲୋକ ଲୁଚିକି ଜଣେ ଦୁଇ ଜଣ ପୁରା ଅନଫଲୋ କରାଇବାରେ ବ୍ୟସ୍ତ ଅନ୍ୟ ଜଣଙ୍କ ମୋବାଇଲରେ, କିନ୍ତୁ ଭିଡ଼ିଓଟାକୁ ଭଲ ଲୁଚିକି ଦେଖୁଛନ୍ତି। ନ ଦେଖିଲେ ସେ ରହିପାରିବେନି। ମୋ ପଛରେ ଭିଡ଼ିଓ ମୋର, ମୁଁ କ'ଣ କରୁଛି କ'ଣ ନାହିଁ, ସେ ଦେଖିକି ଖୁସି ହୁଅନ୍ତି। ଆଉ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି, ଖୁସି ବି ହୁଅନ୍ତି, ଜଳନ ବି ହୁଏ ତାଙ୍କର। ଦେଖନ୍ତୁ ଏଇଟା କେଉଁ ରାସ୍ତା କ'ଣ, କିଏ ଜାଣିଛ? କିଏ ଜାଣିପାରୁଛ ଯଦି କହିବ ମୁଁ କୁଆଡ଼େ ଯାଉଛି। ଦେଖନ୍ତୁ, ମୁଁ ଏଇଟା ସ୍ପିଡ଼ି କରିଦେଇଛି ତ ରାସ୍ତାର ଭିଉ ଆଉ ଭଲସେ ଦେଖାହେଉନି। ଭଲ ଭଲ ଫୁଲ ଗଛ ରୋଡ଼ ସାଇଡ଼ରେ ଥିଲା ପୁରା। ଦେଖନ୍ତୁ, ଆଗକୁ ଦେଖିଲେ ଜାଣିପାରିବେ। ଏଇଟା ସବୁ ମେଟ୍ରୋର ରୋଡ଼ ବନିଛି, ମେଟ୍ରୋ ଯାଏ। ଆଉ ସେ ସପିଂ ମଲ୍ ଆଗରେ ବି ମେଟ୍ରୋରେ ଯିଏ ଯିବ ଆର୍ ଟି ମଲ୍ ବି ଆରାମରେ ଯାଇ ପହଞ୍ଚି ପାରିବ। ମେଟ୍ରୋ ତା ଆଗରେ ମେଟ୍ରୋ ବି ଯାଉଛି। ରୋଡ଼ ସାଇଡ଼ରେ ପୁରା ବସ୍ରେ ଗଲେ ବି ଯାଇପାରିବ, ଯେଉଁଥିରେ ଗଲେ ବି ଆରାମସେ ଯାଇ ପହଞ୍ଚି ପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ ଆଗକୁ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଭିଡ଼ିଓକୁ କିନ୍ତୁ ସବସ୍କ୍ରାଇବ୍, ଲାଇକ୍ କରିବେ, ସେୟାର ବି କରିବେ। ଆମେ ଯାହା ଯାହା କରୁଛୁ ତାକୁ ମୋର ଭିଡ଼ିଓରେ ମୁଁ ସେୟାର କରିକି ରଖୁଛି ସବୁ। ଭିଡ଼ିଓ ବନେଇକିରି ମୁଁ ୟୁଟ୍ୟୁବରେ ସେୟାର କରୁଛି। ଯେଉଁମାନେ ଦେଖିବେ ଦେଖିବେ, ଆଉ ମୋର ବି ମୋ ଭିଡ଼ିଓଟା ସେଭ୍ ହେଇକି ରହିବ।
ଇଏ ସେପଟେ, ସେ ଗେଟ୍ ସେପଟେ।
ସମୁଦ୍ର କୋଉ ଗେଟ୍?
ସେଇପଟେ ଦେଖାଯାଉଛି ୟେଲୋ।
ସେପଟେ ସେଇଠି ଆମକୁ କେମିତି ଦେଖାଯିବ?
ସେଠି ଦେଖାଯାଉଥିଲା, ତୁ ଦେଖିଲୁ।
ବେଳେବେଳେ ରୋଡ଼ରେ ଗଲାବେଳେ ରୋଡ଼ର ଭିଉ ବି ଭଲ ଲାଗେ, ତାକୁ ସବୁ କ୍ୟାପଚର୍ କରିବାକୁ ଇଚ୍ଛା ହୁଏ।
ସେଠି ସି ବିଚ୍
କୁଆଡ଼େ ଅନେଇଛ କେଜାଣି?
ନେଚର୍ ସବୁ ଦେଖିବାର ଫିଲିଙ୍ଗସ୍ ଅଲଗା।
କେତେଟା ସିପ୍ ଅଛି? ସିପ୍ସ ଅଛି ବା ସିପ୍।
ଏଗୁଡ଼ା ସବୁ କ'ଣ ବନିଛି ମୁଁ ଜାଣିନି। ଆ ସାଇଡ଼ରେ ଲୁଣ ବି ମରା ହେଉଥିଲା। ମୋର ମୋବାଇଲରେ ସୁଟିଂ ହେଇନି।
ସିଟି ଗୁଡ଼ା କି ଲେଖା
ତଳେ ଲୁଣ ମାରୁଥିଲେ, ଲୁଣ ମରା ହେଉଛି।
ଏଗୁଡ଼ା ସବୁ ପଡ଼େ ନା ବସ୍ ବି ଏଇପଟେ ଆଣିକି ଆସେ ନା।
ଦେଖିଲି, ଏବେ ଆସି ଆମେ ପାଖାପାଖି ହେଇଗଲୁ। ଆଉ ମଝିରେ ମୁମ୍ବାଇ କୋର୍ଟ ଥିଲା, ବହୁତ ସାରା ଫିଲ୍ମ ସୁଟିଂ ହୁଏ ତା ଆଗରେ। ସେଇଟା ଗଲା କି କହି ତ ଦେଲି ମୁଁ କୁଆଡ଼େ ଯାଉଛି, ଆଉ ତା ଆଗରେ ସୁଟିଂ କରିପାରିଲିନି। ଆଉ ମୋବାଇଲ ସେତେବେଳେ ବନ୍ଦ ରଖିଥିଲି। ଆଉ ଏବେ ଦେଖନ୍ତୁ, ଏଇଟା ହେଉଛି ମୁମ୍ବାଇ ପୋଲିସ ହେଡ଼କ୍ୱାର୍ଟର।
अब अपना स्कैनर दे दो ना, मैं करा दूँ। यार, वो मेरा गूगल पे का बंद हो गया अभी।
ଭିଡ଼ିଓଟା ବହୁତ ଦିନ ହେଲା ଅପଲୋଡ଼ କରିନଥିଲି।
बंद हुआ है।
ଆଉ ଇଏ ତ ଗୋଟେ ଭିଡ଼ିଓରେ ସବୁ ସରିବନି।
ପୋଲିସ ଷ୍ଟେସନ।
ଆଉ ପହଞ୍ଚିଲା ପରେ ମୁଁ ସେଇଠି ଭିଡ଼ିଓ ଏଣ୍ଡ କରିଦେଇଛି। ଭିଡ଼ିଓ ବହୁତ ଲମ୍ବା ହେଇଯିବ ନା, ଏଣ୍ଡ କରିଦେଇଛି।
ମୁଁ ତ ତାହେଲେ ପଛକୁ ଟିକେ କହିବୁ।
ଆଉ ପହଞ୍ଚିଲା ପରେ କ'ଣ ନାହିଁ କ'ଣ କଲୁ, ତାକୁ ଆଉ ଗୋଟେ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ସେୟାର କରିବି।
ପୋଲିସ ଷ୍ଟେସନ କେମିତି?
ଦେଖନ୍ତୁ, ଆମେ ଆସି
ନା।
ପହଞ୍ଚିଗଲୁଣୁ।
ତ ମୁଁ ଆଗରୁ ଦେଖିଥିଲି।
ଆଉ କୁଆଡ଼େ ଆଇଛୁ ଦେଖନ୍ତୁ, ଦେଖିଲେ ଜାଣିପାରିବେ।
ଦେଖିଛୁ ମନେ।
କିଏ କିଏ ଜାଣିପାରୁଛନ୍ତି କହିବେ କୁଆଡ଼େ ଆସିଛୁ ଆମେ। ସବୁ ତ କହିସାରିଲେଣି। ଆଗରୁ ଯେତେ କ୍ଲିନ୍ ଥିଲା, ସବୁ ଭଲ ଲାଗୁଥିଲା ଆସିଲେ। ଏବେ କିନ୍ତୁ ମୋତେ ଆଉ ଭଲ ଲାଗୁନି। ଏଠି ସବୁ ଭାଙ୍ଗି ଭୁଙ୍ଗି ହେଲାଣି, ଏତେ ଭଲ ଲାଗୁନି କି ବୁଲି ହେଇଛି ବୋଲି ଆଗରୁ ଭଲ ଲାଗୁନି। ସେମିତି କିଛି ମୋତେ ଆଉ ଖାସ୍ ଲାଗୁନି। ଖାଲି ଫଟୋ ଉଠେଇବାକୁ ଯାହାର ଇଚ୍ଛା ହେବ ଯିବ। ଆମେ ତ ଯେଉଁଦିନ ଯାଇଥିଲୁ ବହୁତ ଭିଡ଼ ଥିଲା, ବହୁତ ଭିଡ଼।
ଦେଖାହେଲାଣି ସେ ସେଇଠି ଆମେ ଓହ୍ଲେଇବୁ।
को टच करो वही जो।
କୋଉଟା କୋଉଠି
ଏବେ ତ ଟାଇମ୍ ହେଇଗଲାଣି 6:30 ପାଖା,
ଆଗକୁ କିଛି ଘର ଦ୍ୱାର ଦେଖାଯାଉଛି, ସେଟା ସମୁଦ୍ର।
बैंक अकाउंट ऐड नहीं की?
6:30 ଉପରେ ହେଇଗଲାଣି। ଦେଖନ୍ତୁ କେତେ ଦିନ ଅଛି ମୋ ବାଇରେ,
ଏ ସକୁନଟା ପୁରା ଆଉ ଗେଟ୍ ଅଫ୍
अरे वो क्या हुआ, मैं मोबाइल का सिम बदली किया है ना।
6:30 ଉପରେ ହେଇଗଲାଣି।
अच्छा, इसके लिए हाँ ये
ଇଏ ଦେଇଦଉନ।
ଏଠି ଓହ୍ଲେଇ ଯିବୁ ଆମେ।
ଏଠି
इसका मतलब ये ले लो, एक स्क्रीनशॉट ले लो किसको।
ଆମେ କ୍ୟାବ୍ ନେଇ ପଳେଇ ଯାଇଥିଲୁ। ଦେଖନ୍ତୁ,
हाँ, स्क्रीनशॉट ले लिया।
ଏଠି ଓହ୍ଲେଇ ଯିବୁ।
अभी ये आज का ही प्रॉब्लम है, मैं गूगल पे ऐड करने गया तो हो ही नहीं रहा है।
କୁଆଡ଼େ ଆସିଛୁ କିଏ କହିପାରିବେ ଏଇସବୁ ଜାଗାକୁ ଦେଖିକିରି?
ଲୋକ ଯାଉଛନ୍ତି ଭିତରକୁ, ତମେ
ଆଗରେ କ'ଣ ଅଛି
बोल रहे हैं मल्टीपल अकाउंट है,
ହଉଛ କଣ?
ଦେଖନ୍ତୁ,
हो नहीं रहा है, ऐसा बता रहा है। तो यहाँ से एंट्री है, यहाँ से उतर जाइए ना।
ଦେଖିପାରୁଛନ୍ତି? ଟିକେ ଟିକେ ଦେଖା ହେଲାଣି। ପଳେଇ ଆସିଲୁ ଆମେ। ଆମର ଏଠି କିଛି ଆସିବାର ପ୍ଲାନିଂ ନଥିଲା, ଆମେ ସେମିତି ପଳେଇ ଆସିଥିଲୁ। ବହୁତ ଦିନ ହେଲା, ମୁଁ ନିହାତି 3-4 ବର୍ଷ ହେଲା ଏଠି ଆସିନଥିଲି ଆଉ। ଏଠି ଏଣ୍ଟ୍ରି ହେଉଛି, ଚେକିଂ ଏଇ ଏଣ୍ଟ୍ରି କରିସାରିଲେ। ଏବେ ଦେଖନ୍ତୁ ଆମେ କେଉଁଠିକି ଆସିଛୁ, ଦେଖିପାରିଲେ କେଉଁ ଜାଗା?
ତମେ ପିଅ, ମୁଁ
ଏଇଟା ହେଉଛି ଗେଟ୍ ଅଫ୍ ଇଣ୍ଡିଆ।
ସେଇଟା ହଉଛି ତାଜ ହୋଟେଲ।
ହଁ,
ହଁ।
ଫଟୋ ଫଟୋ ସବୁ ଆମେ ଉଠାଉ। କେତେ ଲୋକ! ସନ୍ଧ୍ୟାବେଳେ ଆମର ପଇଡ଼ ପିଆ ହେଉଛି।
ପିଇବୁ ନାରିଅଲ ପାଣି।
मलाई ज़्यादा हो गया ना उसमें।
ଫଟୋ ଉଠା ହେଉଛି, କ୍ୟାମେରା ବାଲା ତ ମାଳ ମାଳ। ଆଉ ଗେଟ୍ ଅଫ୍ ଇଣ୍ଡିଆ ଆସି ପହଞ୍ଚିଗଲୁ ଆମେ। ଏଠି ବୁଲିବା, ତାପରେ ଯିବା। ଏଠୁ ବୁଲି ସାରିଲା ପରେ ଆମେ ଆଉ ଗୋଟେ ଜାଗା ଯାଇଥିଲୁ, କିନ୍ତୁ ମୋତେ କିଛି ଖାସ୍ ଲାଗିଲାନି। ସେ ଯାଇଥିଲୁ, ଅନ୍ଧାର ତ ହେଇଯାଇଥିଲା, କ'ଣ କରିବୁ ସେଠି? ଯାହାର ଘର ପାଖ ସେମାନେ ତାଙ୍କର ବସିବେ କି ବୁଲିବେ କି କ'ଣ କରିବେ। ଆମର ତ ଘର ପାଖ ନୁହଁ ନା, ଆମର ଆମେ ପଳେଇ ଆସିଲୁ। ଆମ ପାରାଦ୍ୱୀପରେ ବି ତ ସମୁଦ୍ର ଅଛି ନା, ଆଉ ଏତେ ଇଣ୍ଟରେଷ୍ଟ ଲାଗେନା ସମୁଦ୍ର ଦେଖିବାକୁ। ଦେଖନ୍ତୁ, ଏଠି ଆସି ଆମେ ଲାଇନ୍ ଲଗେଇଛୁ ଟିକେଟ୍ ପାଇଁ।
अभी सीढ़ी के यहाँ तक है, मेरे को ऐसे रख के गया खाली वो हिल रहा है।
ଯାଇଛନ୍ତି ଟିକେଟ୍ ଆଣିବାକୁ, ଆମେ ବିକ୍ରମ ଠିଆ ହେଇଛୁ ଲାଇନ୍ରେ ଟିକେଟ୍ ଏଇଥିପାଇଁ କି ଏଠି ଆମେ ଲାଇନ୍ରେ ଠିଆ ହେଇଛୁ ଏଇଥିପାଇଁ, ଆମେ ଯିବା ଟିକେଟ୍ ଆଣିଲେ।
हाँ हाँ, कौन सा ये ग्रिल वाले का? नहीं, अभी मेरे को दूसरा कोई ग्रिल वाला फोन किया था, बोलता है 2-3 दिन में।
ଏଠି ତ ଦେଖିଲେ, ଆଉ କ'ଣ କରିବା? ଆଉ ବୋଟ୍ରେ ବସି ବୁଲିବା। ବୋଟ୍ରେ ସେମାନେ ସେ ଦୁଇ ଜଣଙ୍କର ଜମା ଇଚ୍ଛା ନାହିଁ, ମୁଁ ଖାଲି ଭିଡ଼ିଓ କରିବା ଚକ୍କରରେ ଯାଇଥିଲି। ମୋତେ ବି ଭଲ ଲାଗେନା ପାଣିରେ ଡଙ୍ଗା ଫଙ୍ଗାରେ ବସିବାକୁ।
हाँ, तो उसको बोल के कर। हाँ, तो आंटी का लगा दिया, हमारा पीछे होके भी नहीं लगा, मालूम है।
ଟିକେଟ୍ ଆଣିଲା ପରେ ଯିବୁ। ଲାଇନ୍ରେ ଠିଆ ହେଇଛୁ, ପୁରା ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ସେୟାର କରିବି ଆମେ ବୋଟ୍।